ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଓଡ଼ିଶାର ଆଠଟି ସବୁଠାରୁ ବୃହତ୍ତମ ବସଷ୍ଟାଣ୍ଡ ବିଷୟରେ ଅବଗତ କରାଇବି, ଯାହା ଆପଣମାନଙ୍କୁ ଓଡ଼ିଶାର ଗର୍ବ ଭାବେ ଅନୁଭବ କରାଇବ। ଏହିସବୁ ବସଷ୍ଟାଣ୍ଡ ଗୁଡ଼ିକର ସୁବିଧା ବ୍ୟବସ୍ଥା କେମିତି, କେଉଁ ବସଷ୍ଟାଣ୍ଡ ଓଡ଼ିଶାର ସବୁଠାରୁ ଆଗରେ ଅଛି ଏବଂ ଏଠାରୁ କେଉଁ କେଉଁ ସ୍ଥାନକୁ ବସ୍ ସେବା ମିଳେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଏହି ବସଷ୍ଟାଣ୍ଡ ଗୁଡ଼ିକ କେବଳ ଯାତ୍ରା କରିବା ପାଇଁ ନୁହେଁ, ବରଂ ଏମାନେ ରାଜ୍ୟର ଆର୍ଥିକ ସ୍ଥିତିକୁ ଆଗକୁ ଟାଣୁଛନ୍ତି। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଓଡ଼ିଶାର ଟପ୍ 8 ବିଗେଷ୍ଟ ବସଷ୍ଟାଣ୍ଡର ଏହି ଦର୍ଶନୀୟ ଯାତ୍ରା। Number 8, Angul bus terminal. Angul bus terminal ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟ୍ରାନ୍ସପୋର୍ଟ ହବ୍। ଅନୁଗୁଳ ଜିଲ୍ଲା ଏକ ଇଣ୍ଡଷ୍ଟ୍ରିଆଲ ଜୋନ୍ ହେବାରୁ ଏଠାରେ ଦିନକୁ ହଜାର ହଜାର ଯାତ୍ରୀଙ୍କ ଯାତାୟାତ ଚାଲିଥାଏ। ଏହି ବସ୍ ଟର୍ମିନାଲରୁ ରାଜ୍ୟର ଅନେକ ପ୍ରମୁଖ ଜିଲ୍ଲାକୁ ସିଧାସଳଖ ବସ୍ ସେବା ମିଳେ। ଏଠାରେ ଯାତ୍ରୀମାନଙ୍କ ପାଇଁ ବିଶାଳ waiting hall, drinking water, ticket counter, clean toilets, 24x7 CCTV security, food stall ଓ ପାର୍କିଂ ପରି ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ଅଛି। ଏଠାରୁ ଆପଣ ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ, ତାଳଚେର, ବ୍ରହ୍ମପୁର, ପୁରୀ ଏବଂ ବାଲେଶ୍ୱର ପର୍ଯ୍ୟନ୍ତ ସିଧାସଳଖ ବସ୍ ସେବା ପାଇପାରିବେ। ଏଥିପାଇଁ ପ୍ରାଇଭେଟ୍ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ଏବଂ AC and non AC deluxe buses ସବୁ ଉପଲବ୍ଧ ଅଛି। ଅନୁଗୁଳ ବସ୍ ଟର୍ମିନାଲରେ ପ୍ରତିଦିନ ପ୍ରାୟ 18,000ରୁ ଅଧିକ ଯାତ୍ରୀ ଯାତାୟାତ କରନ୍ତି। ଇଣ୍ଡଷ୍ଟ୍ରିଆଲ ଏରିଆ ହେବାରୁ ମର୍ଣ୍ଣିଂ ଓ ଇଭିନିଂ ସମୟରେ ଏଠାରେ ଅଧିକ ଭିଡ଼ ହୋଇଥାଏ। ଅନୁଗୁଳ ବସ୍ ଟର୍ମିନାଲ ହେଉଛି ଓଡ଼ିଶାର ଏକ ମେଜର ଟ୍ରାନ୍ସପୋର୍ଟ ହବ୍, ଯାହା ଦିନକୁ ହଜାର ହଜାର ଯାତ୍ରୀଙ୍କୁ ସେବା ଯୋଗାଇଥାଏ। Number 7, Jharsuguda bus terminal. Jharsuguda bus terminal ହେଉଛି ପଶ୍ଚିମ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଓ ବ୍ୟସ୍ତବହୁଳ ବସଷ୍ଟାଣ୍ଡ। ଔଦ୍ୟୋଗିକ ଅଞ୍ଚଳ ହେବାରୁ ପ୍ରତିଦିନ ହଜାର ହଜାର ଯାତ୍ରୀ ଏଠାରୁ ବିଭିନ୍ନ ସ୍ଥାନକୁ ଯାତାୟାତ କରନ୍ତି। ଝାରସୁଗୁଡ଼ା ବସଷ୍ଟାଣ୍ଡରେ ସଫାସୁତୁରା ଓ ଆଧୁନିକ ସୁବିଧା ଥିବାରୁ ଏଠାରେ ଦିନକୁ ଦିନ ଯାତ୍ରୀମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଠାରେ ଆପଣ waiting hall, online ticket booking counter, drinking water, clean toilets, CCTV security system, food court ଏବଂ ପାର୍କିଂ ଏରିଆ ପରି ସୁବିଧା ପାଇପାରିବେ। ଝାରସୁଗୁଡ଼ା ବସ୍ ଟର୍ମିନାଲରୁ ଆପଣ କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ବରଗଡ଼ ଏବଂ ଝାରସୁଗୁଡ଼ାର ସମସ୍ତ ଅଞ୍ଚଳକୁ ଯାଇପାରିବେ। ଏହି ଜିଲ୍ଲା ଶିଳ୍ପାଞ୍ଚଳ ହେବାରୁ ବସ୍ ଟର୍ମିନାଲରେ ପ୍ରାୟ 15,000ରୁ ଅଧିକ ଯାତ୍ରୀ ପ୍ରତିଦିନ ଯାତାୟାତ କରନ୍ତି। ଯାତ୍ରୀଙ୍କ ସୁବିଧା ଏବଂ ସୁରକ୍ଷା ପାଇଁ ଏଠାରେ ହୋଇଥିବା ପରିବର୍ତ୍ତନ ଏହାକୁ ଆଉ ଅଧିକ ଲୋକପ୍ରିୟ କରିଛି। ନମ୍ବର 6, ଭବାନୀପାଟଣା ବସଷ୍ଟାଣ୍ଡ। ଏହା କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ ଏକ ବିଶାଳ ଏବଂ ଆଧୁନିକ ବସ୍ ଟର୍ମିନାଲ। ଏହା କେବଳ ଏକ ବସଷ୍ଟାଣ୍ଡ ନୁହେଁ, ବରଂ କଳାହାଣ୍ଡି ଜିଲ୍ଲାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାତାୟାତ କେନ୍ଦ୍ର ମଧ୍ୟରୁ ଗୋଟିଏ। ଭବାନୀପାଟଣା ସହର କଳାହାଣ୍ଡି ଜିଲ୍ଲାର ମୁଖ୍ୟାଳୟ ହୋଇଥିବାରୁ ଏଠାକାର ବସଷ୍ଟାଣ୍ଡଟି ଅଧିକ ଯାତ୍ରୀଙ୍କୁ ସେବା ଦେଇଥାଏ। ବସଷ୍ଟାଣ୍ଡଟି ସହରର ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବାରୁ ଯାତ୍ରୀମାନେ ସହଜରେ ଏଠାକୁ ଆସିପାରନ୍ତି। ଭବାନୀପାଟଣା ବସଷ୍ଟାଣ୍ଡରୁ ଦିନକୁ ଶତାଧିକ ବସ୍ ବିଭିନ୍ନ ସ୍ଥାନକୁ ଯାଏ। ଏଠାରୁ ଆପଣ ଭୁବନେଶ୍ୱର, ବଲାଙ୍ଗୀର, ରାୟଗଡ଼ା, ଜୁନାଗଡ଼, ଧର୍ମଗଡ଼, ସମ୍ବଲପୁର ଏବଂ କଳାହାଣ୍ଡି ଜିଲ୍ଲାର ଅନେକ ସ୍ଥାନକୁ ଯାଇପାରିବେ। ଏଠାରେ ଯାତ୍ରୀମାନଙ୍କ ପାଇଁ waiting hall, clean drinking water, toilet facilities, food court, ticket counter, CCTV security system ପରି ଆଧୁନିକ ସୁବିଧା ଉପଲବ୍ଧ ଅଛି। ଭବାନୀପାଟଣା ବସଷ୍ଟାଣ୍ଡରେ ପ୍ରତିଦିନ ପ୍ରାୟ 8,000ରୁ 12,000 ଯାତ୍ରୀ ଯାତାୟାତ କରନ୍ତି। ଭବାନୀପାଟଣା ରେଳ ଷ୍ଟେସନ ଠାରୁ ଏହି ସ୍ଥାନର ଦୂରତା ପ୍ରାୟ 5 କିଲୋମିଟର ଅଟେ। ନମ୍ବର 5, ବ୍ରହ୍ମପୁର ବସଷ୍ଟାଣ୍ଡ। ଏହା ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ବସଷ୍ଟାଣ୍ଡ ମାନଙ୍କ ମଧ୍ୟରୁ ଗୋଟିଏ। ବ୍ରହ୍ମପୁର ରେଶମ ସହର ଭାବରେ ପରିଚିତ ଏବଂ ଏଠାକାର ବସଷ୍ଟାଣ୍ଡଟି ଦକ୍ଷିଣ ଓଡ଼ିଶାର ଯାତ୍ରୀମାନଙ୍କ ପାଇଁ ଜୀବନରେଖା ଭଳି କାମ କରେ। ଏଠାରେ ଅଛି ବଡ଼ ପାର୍କିଂ କମ୍ପାଉଣ୍ଡ, ଦିନକୁ 400 ପ୍ଲସ୍ ବସ୍ ସର୍ଭିସ କ୍ଷମତା, ଆଧୁନିକ ପ୍ରସାଧନ, ବସ୍ ଚଳାଚଳ ପାଇଁ ଅଲଗା ଏଣ୍ଟ୍ରି ଓ ଏକ୍ଜିଟ୍ ଗେଟ୍। ବ୍ରହ୍ମପୁର ବସଷ୍ଟାଣ୍ଡରୁ ଆପଣ କଟକ, ଭୁବନେଶ୍ୱର, ପୁରୀ, ବଲାଙ୍ଗୀର, କଳାହାଣ୍ଡି, ଗଜପତି, କୋରାପୁଟ ଓ ରାୟଗଡ଼ା ପରି ପ୍ରମୁଖ ଜିଲ୍ଲାକୁ ସହଜରେ ଯାଇପାରିବେ। ଇଣ୍ଟରଷ୍ଟେଟ୍ ବସ୍ ସେବା ମଧ୍ୟରେ ଆପଣ ବିଶାଖାପଟ୍ଟନମ ଏବଂ ହାଇଦ୍ରାବାଦକୁ ଟ୍ରାଭେଲ କରିପାରିବେ। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି। ବ୍ରହ୍ମପୁର ରେଲୱେ ଷ୍ଟେସନ ଠାରୁ ଏହି ସ୍ଥାନର ଦୂରତା ପ୍ରାୟ 2 କିଲୋମିଟର ଅଟେ। ଏହି ବସଷ୍ଟାଣ୍ଡରେ ପ୍ରତିଦିନ ପ୍ରାୟ 20,000ରୁ ଅଧିକ ଯାତ୍ରୀ ଯିବା ଆସିବା କରନ୍ତି। ନମ୍ବର 4, ସମ୍ବଲପୁର ବସଷ୍ଟାଣ୍ଡ। ଏହା ଓଡ଼ିଶାର ସବୁଠାରୁ ବଡ଼ ଏବଂ ବ୍ୟସ୍ତବହୁଳ ବସଷ୍ଟାଣ୍ଡ ଗୁଡ଼ିକ ମଧ୍ୟରୁ ଗୋଟିଏ। ସମ୍ବଲପୁର ବସଷ୍ଟାଣ୍ଡ ଜିଲ୍ଲାର ବ୍ୟବସାୟ, ଶିକ୍ଷା ଓ ପର୍ଯ୍ୟଟନ ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହି ବସଷ୍ଟାଣ୍ଡ ପ୍ରତିଦିନ ପ୍ରାୟ 15,000 ଯାତ୍ରୀ ଓ 350 ପ୍ଲସ୍ ବସ୍ର ଯାତାୟାତକୁ ନିୟନ୍ତ୍ରଣ କରିବାରେ ସକ୍ଷମ। ସମ୍ବଲପୁର ବସଷ୍ଟାଣ୍ଡକୁ ପଶ୍ଚିମ ଓଡ଼ିଶାରେ ସବୁଠାରୁ ଆଧୁନିକ ବସଷ୍ଟାଣ୍ଡମାନଙ୍କ ମଧ୍ୟରେ ଗଣନା କରାଯାଏ। ଏଠାରୁ ଆପଣ ଓଡ଼ିଶାର ଅନେକ ଜିଲ୍ଲାକୁ ସହଜରେ ଯାଇପାରିବେ, ଯେପରିକି କଟକ, ଭୁବନେଶ୍ୱର, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ରାଉରକେଲା ଇତ୍ୟାଦି। ଇଣ୍ଟରଷ୍ଟେଟ୍ ବସ୍ ସେବା ମଧ୍ୟରେ ଆପଣ ଛତିଶଗଡ଼, ଝାଡ଼ଖଣ୍ଡ ଓ ମଧ୍ୟପ୍ରଦେଶ ଭଳି ରାଜ୍ୟକୁ ଯାତ୍ରା କରିପାରିବେ। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି। ସମ୍ବଲପୁର ରେଲୱେ ଷ୍ଟେସନ ଠାରୁ ଏହି ସ୍ଥାନର ଦୂରତା ପ୍ରାୟ 2 କିଲୋମିଟର ଅଟେ। ପଶ୍ଚିମ ଓଡ଼ିଶାର ଯେକୌଣସି ଦିଗକୁ ଯାତ୍ରା କରିବା ପାଇଁ ଏହା ସବୁଠାରୁ ସହଜ ଯୋଗାଯୋଗ କେନ୍ଦ୍ର। Number 3, Puri bus stand. Puri bus stand, ଯାହାକୁ ଅଧିକାଂଶ ଲୋକ ପୁରୀ ମେନ୍ ବସଷ୍ଟାଣ୍ଡ ବୋଲି ଜାଣନ୍ତି, ଏହା ଓଡ଼ିଶାର ପ୍ରସିଦ୍ଧ ଜଗନ୍ନାଥ ଧାମର ମୁଖ୍ୟ ପ୍ରବେଶ ଦ୍ୱାର ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏଠାରୁ ପ୍ରତିଦିନ ହଜାର ହଜାର ଯାତ୍ରୀ ଓ ପର୍ଯ୍ୟଟକ ପୁରୀ ଜଗନ୍ନାଥ ମନ୍ଦିର, ସମୁଦ୍ର ବେଳାଭୂମି ଏବଂ ନିକଟସ୍ଥ ଧାର୍ମିକ ସ୍ଥଳୀଗୁଡ଼ିକୁ ଯାତ୍ରା କରନ୍ତି। ପୁରୀ ବସଷ୍ଟାଣ୍ଡରୁ ଓଡ଼ିଶାର ପ୍ରାୟ ଅନେକ ପ୍ରମୁଖ ସ୍ଥାନକୁ ସିଧାସଳଖ ବସ୍ ସେବା ମିଳେ। ଏଠାରୁ ଆପଣ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ରାଉରକେଲା, ଅନୁଗୁଳ, କେନ୍ଦୁଝର ଓ କଳାହାଣ୍ଡିକୁ ଯାତ୍ରା କରିପାରିବେ। ପୁରୀ ବସଷ୍ଟାଣ୍ଡରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ଅଛି, ଯେପରିକି clean toilets, drinking water, waiting hall, ticket counter, food court, mobile charging point, CCTV security system ଓ ପାର୍କିଂ ଏରିଆ ଇତ୍ୟାଦି। ରଥଯାତ୍ରା ସମୟରେ ଯାତ୍ରୀମାନଙ୍କ ସୁବିଧା ପାଇଁ ଏଠାରେ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ପୁରୀ ରେଲୱେ ଷ୍ଟେସନ ଠାରୁ ଏହି ସ୍ଥାନର ଦୂରତା ପ୍ରାୟ 2 କିଲୋମିଟର ଅଟେ, ଯେଉଁଠାକୁ ଆପଣ ଅଟୋ କିମ୍ବା ଟ୍ୟାକ୍ସି ମାଧ୍ୟମରେ ସହଜରେ ପହଞ୍ଚି ପାରିବେ। Number 2, Cuttack Netaji bus terminal. ଏହା ଓଡ଼ିଶାର ସବୁଠାରୁ ଆଧୁନିକ ଏବଂ ବିଶାଳ ବସ୍ ଟର୍ମିନାଲ ମାନଙ୍କ ମଧ୍ୟରୁ ଗୋଟିଏ। ନେତାଜୀ ବସ୍ ଟର୍ମିନାଲ ହେଉଛି ଓଡ଼ିଶାର ପ୍ରଥମ ମେଗା ମଡର୍ଣ୍ଣ ବସ୍ ଟର୍ମିନାଲ, ଯାହାକୁ ଆଧୁନିକ ଏୟାରପୋର୍ଟ ମଡେଲରେ ତିଆରି କରାଯାଇଛି। ଏହାର ନାମକରଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ରଖାଯାଇଛି ଏବଂ ଏହା କଟକ ସହରର ନୂଆ ପରିଚୟ ସୃଷ୍ଟି କରିଛି। 14.95 ଏକରରୁ ଅଧିକ ଜାଗାରେ ବିସ୍ତୃତ ଏହି ଟର୍ମିନାଲ ପ୍ରତିଦିନ ପ୍ରାୟ 35,000 ଯାତ୍ରୀ ଓ ଏକା ସମୟରେ 190ଟି ବସ୍ର ପାର୍କିଂକୁ ନିୟନ୍ତ୍ରଣ କରିବାରେ ସକ୍ଷମ। ଏହାକୁ ଓଡ଼ିଶାର ବେଷ୍ଟ ଡିଜାଇନ୍ ବସ୍ ଟର୍ମିନାଲ ବୋଲି ମଧ୍ୟ କୁହାଯାଏ। ଏଠାରେ ଯାତ୍ରୀମାନଙ୍କ ପାଇଁ central AC waiting hall, digital display board, clean toilets, drinking water, food court, free WiFi, CCTV security system ଓ ଇ ରିକ୍ସା ସର୍ଭିସ ଭଳି ସୁବିଧା ରହିଛି। ଏଠାରୁ ଆପଣ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାକୁ ସିଧାସଳଖ ବସ୍ ସେବା ପାଇପାରିବେ। ନେତାଜୀ ବସ୍ ଟର୍ମିନାଲରେ ଓଡ଼ିଶାର ସବୁଠାରୁ ଆଧୁନିକ ଏବଂ ପ୍ୟାସେଞ୍ଜର ଫ୍ରେଣ୍ଡଲି ସୁବିଧା ରହିଛି। କଟକ ରେଲୱେ ଷ୍ଟେସନ ଠାରୁ ଏହି ସ୍ଥାନର ଦୂରତା ପ୍ରାୟ 3 କିଲୋମିଟର ଅଟେ। Number 1, Baramunda bus stand. ଏହା ଓଡ଼ିଶାର ସବୁଠାରୁ ବଡ଼ ଏବଂ ଆଧୁନିକ ବସଷ୍ଟାଣ୍ଡ ମଧ୍ୟରୁ ଗୋଟିଏ। ବରମୁଣ୍ଡା ବସଷ୍ଟାଣ୍ଡ ହେଉଛି ଓଡ଼ିଶା ସରକାରଙ୍କ ସ୍ମାର୍ଟ ସିଟି ପ୍ରୋଜେକ୍ଟର ଏକ ମେଗା ଡେଭଲପମେଣ୍ଟ। ଏହି ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରାୟ 210 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ବରମୁଣ୍ଡା ବସଷ୍ଟାଣ୍ଡକୁ ଆଧୁନିକ ଟେକ୍ନୋଲୋଜି, ସ୍ମାର୍ଟ ସୁବିଧା ଓ ଫ୍ୟୁଚରିଷ୍ଟିକ୍ ଢାଞ୍ଚାରେ ତିଆରି କରାଯାଇଛି। ଏହା ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ NH 16 road ନିକଟରେ ଅବସ୍ଥିତ। ବସଷ୍ଟାଣ୍ଡଟି ଏମିତି ଲୋକେସନରେ ନିର୍ମାଣ ହୋଇଛି ଯେ ଏହା ରେଲୱେ ଷ୍ଟେସନ ଓ ଏୟାରପୋର୍ଟ ସହିତ ଭଲ ଭାବରେ କନେକ୍ଟେଡ୍। ବରମୁଣ୍ଡା ବସଷ୍ଟାଣ୍ଡରେ 800 ପ୍ଲସ୍ ବସ୍ କାପାସିଟି ଓ 30,000ରୁ ଅଧିକ ଯାତ୍ରୀଙ୍କୁ ହ୍ୟାଣ୍ଡେଲ୍ କରିବାର ସୁବିଧା ରହିଛି। ଏଠାରେ ଆପଣ ସମସ୍ତ ପ୍ରକାର ଆଧୁନିକ ସୁବିଧା ପାଇପାରିବେ, ଯେପରିକି air condition waiting hall, digital display board, food court, smart ticket booking counter, clean toilet, CCTV security system ଓ ବିଶାଳ ପାର୍କିଂ ଏରିଆ। ଏହା ଓଡ଼ିଶାର ପ୍ରଥମ ସ୍ମାର୍ଟ ଫ୍ୟାସିଲିଟି ବସ୍ ଟର୍ମିନାଲ ଏବଂ ଭବିଷ୍ୟତରେ ଏହାକୁ ମେଟ୍ରୋ କନେକ୍ସନ ସହିତ ଯୋଡ଼ାଯିବାର ସମ୍ଭାବନା ରହିଛି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଓଡ଼ିଶାର ଆଠଟି ବୃହତ୍ତମ ବସଷ୍ଟାଣ୍ଡ ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।